ଲେଟ୍ ଏଜ୍ରେ ଆମର କନସିଭ୍ କରିବାର ଚାନ୍ସେସ୍ ବି ଟିକେ କମ୍ ରହେ ଆଉ କନସିଭ୍ ହେଲା ପରେ ମିସକ୍ୟାରେଜର ରିସ୍କ ଅଧିକା ରହେ, କାରଣ ଆଡ଼ଭାନ୍ସ ଏଜ୍ ସହିତ ଆମର ଏଗ୍ ବା ଉସାଇଟ୍ର କ୍ୱାଲିଟି କମ୍ପ୍ରମାଇଜ୍ ହେବାର ଚାନ୍ସେସ୍ ଥାଏ। ତା ସହିତ ଆମର ଉସାଇଟ୍ର ମାଇଟୋକଣ୍ଡ୍ରିଆଲ ଆବନର୍ମାଲିଟି ବି ଅଧିକା ହୁଏ। ତ ସେସବୁ ଆମର ମିସକ୍ୟାରେଜ ରିସ୍କର ଗୋଟେ ବଡ଼ କାରଣ ହେଇପାରେ। ମିସକ୍ୟାରେଜ ଯଦି ବାରମ୍ବାର ହେଉଛି, ପ୍ରଥମେ ଡକ୍ଟରଙ୍କ ସହିତ କନସଲ୍ଟ କରିକି ଇଭାଲୁଏଟ୍ କରାଇ ନେବା ଆବଶ୍ୟକ। ମିସକ୍ୟାରେଜର କାରଣ ଜାଣିବା ଦରକାର ଆଉ କାରଣ ହିସାବରେ ପ୍ରତିକାର କରିବା ଦରକାର। ଯେମିତିକି ଯଦି ଆମର ଗର୍ଭାବସ୍ଥାର 12 ସପ୍ତାହ ପରେ ବାରମ୍ବାର ମିସକ୍ୟାରେଜ ହେଉଛି, କିଛି ଷ୍ଟ୍ରକ୍ଚରାଲ ଆବନର୍ମାଲିଟି ଅଛି କି ଦେଖି ନେବା ଦରକାର। ଗର୍ଭାଶୟର ରାସ୍ତା ଛୋଟ ଅଛି, ତାହେଲେ ଯେମିତି ଆମେ ସର୍ଭାଇକାଲ ସର୍କ୍ଲେଜ ବା ଷ୍ଟିଚିଂର ପ୍ରୋଭିଜନ ଅଛି, ଯେଉଁଥିରେ କି ଆମେ ମିସକ୍ୟାରେଜକୁ ପ୍ରିଭେଣ୍ଟ କରିପାରିବା। ସିମିଲାରଲି, ଯଦି ପ୍ରଥମ 3 ମାସ ଭିତରେ ବାରମ୍ବାର ମିସକ୍ୟାରେଜ ହେଉଛି, then genetic abnormality rule out କରାଇ ନେବା ଦରକାର। କିଛି ଯଦି ଇନଫେକ୍ସନ୍ କାରଣରୁ ବାରମ୍ବାର ମିସକ୍ୟାରେଜ ହେଉଛି, ଦେନ୍ ସେ ଇନଫେକ୍ସନକୁ ଟ୍ରିଟମେଣ୍ଟ କରାଇବା ଆବଶ୍ୟକ। ହରମୋନାଲ ଇମ୍ବାଲାନ୍ସ ଯଦି ରହୁଛି, ତ ତାର ଚିକିତ୍ସା କରିଲେ ବି ମିସକ୍ୟାରେଜର ରିସ୍କ କମ୍ ରହିବ।